ଶବ ବ୍ୟବଚ୍ଛେଦ କେନ୍ଦ୍ରର ଶିଳାନ୍ୟାସ ହେଲା, ହେଲେ ଆଜି ଯାଏ ହୋଇପାରିଲାନି କେନ୍ଦ୍ର। ଶିଳାନ୍ୟାସର 4 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ଯାଏ କାମ ଆରମ୍ଭ ହୋଇପାରୁନି। ଫଳରେ ସାଧାରଣରେ ବଢୁଛି ଅସନ୍ତୋଷ।
ଶିଳାନ୍ୟାସରେ ଅଟକିଛି ବାସୁଦେବପୁରର ଶବ ବ୍ୟବଚ୍ଛେଦ କେନ୍ଦ୍ର। 2016ରେ ଶିଳାନ୍ୟାସ କରାଯାଇଥିଲା। ଏହା ମଧ୍ୟରେ 4 ବର୍ଷ ବିତିଯାଇଛି, ହେଲେ ଶବ ବ୍ୟବଚ୍ଛେଦ କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନି। କେନ୍ଦ୍ରକୁ ଯିବା ଲାଗି ନିର୍ମାଣ ହୋଇଥିବା ରାସ୍ତାଟି ଜଙ୍ଗଲରେ ପରିପୂର୍ଣ୍ଣ। ଡମ୍ପିଂ ୟାର୍ଡରେ ପରିଣତ ହୋଇଛି ଶବ ବ୍ୟବଚ୍ଛେଦ କେନ୍ଦ୍ର। ଯୁଆଡ଼େ ଦେଖିବ ଖାଲି ଅଳିଆ ଆବର୍ଜନାରେ ଭର୍ତ୍ତି।
କେବଳ ଉଦ୍ଘାଟନ ହିଁ ସେ ରହିଯାଇଛି, ଏପର୍ଯ୍ୟନ୍ତ ତାର କିଛି ଗନ୍ଧ ବାସନା ନାହିଁ, କିଛି କାର୍ଯ୍ୟକାରୀ ହେଇନାହିଁ। ଯେଉଁମାନଙ୍କୁ ବି ସବୁବେଳେ ଅନଟାଇମଲି, ଏପରିକି ରାତି 12ଟା ବେଳେ ପୋଲିସ ପଠାଉଛି ଭଦ୍ରକକୁ ପୋଷ୍ଟମର୍ଟମ ପାଇଁ।
ଯୁଦ୍ଧକାଳୀନ ଭିତରେ ହଠାତ୍ ପ୍ରୋଗ୍ରାମ, ସକାଳେ କାର୍ଯ୍ୟକ୍ରମ ଏବଂ ଆମେ ତାକୁ ସନ୍ଧ୍ୟା ସୁଦ୍ଧା ଶିଳାନ୍ୟାସ କରାଯାଇଥିଲା ମନ୍ତ୍ରୀ ମହୋଦୟଙ୍କ କରକମଳରେ। କିନ୍ତୁ ଇଚ୍ଛାଶକ୍ତିର ଅଭାବ ହେଉ ବା ସରକାରୀ ଅନୁଦାନର ପ୍ରଦାନରେ ବିଳମ୍ବ ହେଉ, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ।
କିନ୍ତୁ 3 ବର୍ଷ ହେଇଗଲା, 3 ବର୍ଷ ପୁରିଗଲାଣି, 4 ବର୍ଷ ହେବାକୁ ବସୁଛି ଯେ କି ଆଜି ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଉନି। 5000 ଟଙ୍କା ଖର୍ଚ୍ଚ ହେଉଛି, ଭଦ୍ରକ ଯିବାକୁ ପଡ଼ୁଛି, 2 ଦିନ ଧରିକି ଆମେ ଅପେକ୍ଷା କରିବାକୁ ପଡ଼ୁଛି। ଏତେ ହଇରାଣ ହେଉଛନ୍ତି ଯେ କି ଆଜି ପର୍ଯ୍ୟନ୍ତ ସେମାନେ କିଛି କାର୍ଯ୍ୟକାରୀ କରୁନାହାନ୍ତି।
ବାସୁଦେବପୁର ମେଡିକାଲକୁ ଚିକିତ୍ସା ହେବାକୁ ଆସୁଥିବା ରୋଗୀଙ୍କ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଯିବାକୁ ପଡୁଛି। ବାସୁଦେବପୁର ମେଡିକାଲ ଉପରେ ଭଦ୍ରକ ଜିଲ୍ଲାର ଅଧିକାଂଶ ଅଞ୍ଚଳର ଲୋକ, ବାଲେଶ୍ୱର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳର ଲୋକ ନିର୍ଭର କରୁଛନ୍ତି। ଶିଳାନ୍ୟାସର 4 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ଯାଏ କାମ ଆରମ୍ଭ ହୋଇପାରୁନାହିଁ।
ମୁଖ୍ୟତଃ ଧାମରା ବନ୍ଦରର ମ୍ୟାକ୍ସିମମ୍ ଆକ୍ସିଡେଣ୍ଟାଲ ପେସେଣ୍ଟ ବା ଏଇ ଯେଉଁ ରୁଟ୍ଟାରେ ବହୁତ ଆକ୍ସିଡେଣ୍ଟ ହେଉଛି ଏବଂ ସେ ଆକ୍ସିଡେଣ୍ଟାଲ ପେସେଣ୍ଟ ବହୁତ ଦୂର ଦୂରାନ୍ତର ପେସେଣ୍ଟ ବି, ଅଲଗା ଜିଲ୍ଲାମାନଙ୍କର ପେସେଣ୍ଟ ବା ନନ୍ ଓଡ଼ିଆ ପେସେଣ୍ଟ ବି ଅଛନ୍ତି। ସେମାନଙ୍କର ସବୁ ଦିନ ଦିନ ଧରିକି ପଡ଼ିକି ରହୁଛି। ତୁରନ୍ତ ମାନେ ସେ ଯେଉଁ ଶବ ବ୍ୟବଚ୍ଛେଦ ଗୃହ ତୁରନ୍ତ କାର୍ଯ୍ୟକାରୀ ହେବା ଦରକାର।
2016 ମସିହାରେ ମନ୍ତ୍ରୀ ମହୋଦୟ ଭିତ୍ତିପ୍ରସ୍ତର ସ୍ଥାପନ କରିଯାଇଥିଲେ, ଅଦ୍ୟାବଧି ତାର କୌଣସି କାମ ହୋଇପାରିନାହିଁ। ଯଦି ଆମର ବାସୁଦେବପୁରର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ତାହା ଯଦି ଯଥାଶୀଘ୍ର କାମ ହୁଏ, ତାହେଲେ ଆମେ ଆର୍ଥିକ ସହାୟତାରୁ ବଞ୍ଚିତ ହେବୁ।
ବାସୁଦେବପୁରରେ ଶବ ବ୍ୟବଚ୍ଛେଦ କେନ୍ଦ୍ର ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।